ମୋ ନିଜ ମାନବିକତାକୁ ମୁଁ କବର ଦେଇପାରିବିନି, କାରଣ ଏ ଚିଡ଼ିଆଖାନାର ହିଂସ୍ରଜନ୍ତୁ ମେଳରେ ମୁଁ ଜଣେ ନିଷ୍ପେଷିତ ମଣିଷ।
ତମ ଡାଇଲଗ ଶୁଣିବାକୁ ମୋ ପାଖେ ସମୟ ନାହିଁ। ଚୁପଚାପ ଘରକୁ ଯାଅ।
ନା, ମୁଁ ଯିବିନି। ତୁ ଏ ଘରର ସାନ ପୁଅ ହେଲେ ମୁଁ ଏ ଘରର ବଡ଼ ପୁଅ।
ସେ ଅଧିକାରଟା ବାବା କେବେଠୁ ଛଡ଼େଇ ସାରିଛନ୍ତି।
ମୋ ଭାଇଙ୍କର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ସେ ଅଧିକାରଟା ବାବା କେବେଠୁ ଛଡ଼େଇ ସାରିଛନ୍ତି। ତମେ କେବଳ ବଞ୍ଚିବା ଯାଏ ଏଠି ମୁର୍ଦାର ପରି ପଡ଼ି ରହିବ। ପାଟି କଲେ ଖାଲି ମାଡ଼ ଖାଇବ, ମାଡ଼।
ବାବୁ, ତାହେଲେ ସେ ତମ ବଡ଼ ଭାଇ? ବଡ଼ ଭାଇ ବାପା ସମାନ। ତାଙ୍କ ଉପରକୁ ହାତ ଉଠେଇଲେ ବହି ନର୍କରେ ଶାନ୍ତି ହେବେ ବାବୁ। ସେମିତି ଭୁଲ କରନ୍ତୁନି ବାବୁ।
ଶଳା ଛୋଟ ଲୋକ, ମତେ ଉପଦେଶ ଦଉଛୁ? ହାରାମି, ମତେ ଉପଦେଶ ଦଉଛୁ?
ମଣିଷମାନଙ୍କୁ ମଣିଷ ପରି ବ୍ୟବହାର ନ କଲେ ତୋତେ କେମିତି ଶାସନ କରିବାକୁ ହେବ, ଏ କଥା ମୁଁ ତୋତେ ଏଠି ଶିଖାଇଦେବି। ଆରେ, ସେମାନେ ଛୋଟ ଜାତି ହେଲେ ବି ଆମ ଭଳି ମଣିଷ। ସେମାନେ କ୍ରୀତଦାସ ହେଲେ ବି ସେମାନଙ୍କର ବଞ୍ଚିବାର ଅଧିକାର ଅଛି।
ମୁଁ ଏଯାଏ ତତେ କିଛି କହିନଥିଲି। ତୁ ମୋ ମୁଣ୍ଡ ଉପରେ ଚଢ଼ିଗଲୁ, ହାତଟା ବି ଉଠେଇଦେଲୁ। ଏବେ ଦେଖ ମୁଁ ତୋର କଣ କରୁଛି। ଆବେ କହ ବେ, ଢୋଲ ବାଜିବ ନା ନାହିଁ? ଏ ଲୋକ, କହ, କହ, ଢୋଲ ବାଜିବ ନା ନାହିଁ? ଏବେ କହ ବେ, ଢୋଲ ବାଜିବ ନା ନାହିଁ? ଏବେ କହ ବେ, ଢୋଲ ବାଜିବ ନା ନାହିଁ?
ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ଚାଲି ଆସିଲୁ।
ଆଉ କିଛି ବାଟ ନଥିଲା ଲୋ ଭାଇ। ଗୋଟେ ସାନ ଭାଇ ଆଗରେ ଗୋଟେ ବଡ଼ ଭାଇ ମାଡ଼ ଖାଇବ, ଏ କଥାକୁ ମୁଁ ସହିବି କେମିତି? ତା ଛଡ଼ା ଏ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବାକୁ ପରା ଆମ ବାପା ଅଜା 14 ପୁରୁଷ ହାତ କାଟି ଲେଖି ଦେଇଛନ୍ତି। ମୁଁ ଯଦି ଏଠି ଢୁଲିଆ ରହିବି, ଏମାନେ ଆମ ଘର ଜମି ବାଡ଼ି ସବୁ ମୋ ମଝିଆ ଭାଇର ପାଠ ପଢ଼ାଟା ବନ୍ଦ ହେଇଯିବ। ଏ କଥାକୁ ମୁଁ ସହିବି କେମିତି? ତେଣୁକରି ମୁଁ ଚିନ୍ତା କଲି ଭାଇ, ମୋ ପାଠ ପଢ଼ା ପଛେ ଚୁଲିକି ଯାଉ, ହେଲେ ମୋ ମଝିଆ ଭାଇ ଡାକ୍ତର ହଉ।
ତାହେଲେ ତୁ କଣ ଏଠି ଚାକିରି କରିବୁ?
କି ବୁଦ୍ଧିରେ ତୋର ବେଲୁଆ। ଆରେ, ସାନ ଭାଇଟା ରାଜି ହେଇଗଲା। ତାକୁ ବୁଝେଇ ଦେ, ମର୍ଦ୍ଦରାଜ ପରିବାର ଆଇନ କାନୁନ ବିଷୟରେ ମୁଁ ତାକୁ ଟିକେ ବୁଝେଇ ଦେବେ।
ଭାଇ, ଭାଇ, ଏଠି ପୁଣି ଆଇନ କାନୁନ?
ବୁଝାଇ ଦେ।
ହଁ ରେ ରତନା, ସେମାନେ ଯେତେବେଳେ ଯାହା।
ଉଠ କହିଲେ ଉଠିବୁ, ବସ କହିଲେ ବସିବୁ।
ନାଇଁ।
ତୋ ଆଖି ସାମ୍ନାରେ ଯଦି କିଛି ଘଟିଯାଏ, ତାହେଲେ ଦେଖି ଶୁଣି ଚୁପ୍ ରହିବୁ, ନହେଲେ ମାଡ଼ ଖାଇବୁ।
ନାଇଁ। ନାଇଁ ଭାଇ, ନାଇଁ, ମୁଁ ପାରିବିନି। ଏ ଭାଇ, ଇଏ କେମିତି ଆଇନ କାନୁନ? ଇଏ କେମିତି ଆଇନ କାନୁନ? ମୁଁ ଅନ୍ୟାୟ ଅନୀତି ବିରୁଦ୍ଧରେ ଜମା ସାଲିସ କରିପାରିବିନି, ପାରିବିନି, ମୁଁ ପାରିବିନି। ଦରକାର ନାହିଁ ଭାଇରେ, ମୋ ଚାକିରି ଦରକାର ନାହିଁ। ଚାଲ ପଳେଇବା, ଚାଲ ପଳେଇବା।
ଠିଆ হবে ସେଇଠି। ଆରେ, ଏ ମୁର୍ଦାର ପରିବାର ଉଚ୍ଚ ପାଚେରୀ ଡେଇଁ ଆସିଛୁ ମାନେ ଡେଇଁ ଯିବାଟା ଏତେ